ଜୁଲାଇ ମାସରୁ ପେଟ୍ରୋଲ ଦର ୭ ଟଙ୍କାରୁ ଅଧିକ ବଢ଼ିବାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ଦେଇଛି। ତେବେ ଦୈନିକ ତୈଳ ଦର ନିର୍ଦ୍ଧାରଣ ନିୟମକୁ ପୁନର୍ବିଚାର କରିବାକୁ ମନା କରିଦେଇଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପେଟ୍ରୋଲ ଦରକୁ ବାଲାନ୍ସ କରିବା ଲାଗି ସରକାର ଟ୍ୟାକ୍ସ କାଟିବେ କି ଏନେଇ ପ୍ରଶ୍ନ ହେବାରୁ ମନ୍ତ୍ରୀ ପ୍ରଧାନ ଏହାକୁ ଏଡ଼େଇ ଦେଇଛନ୍ତି। ସେ କହିଛନ୍ତି, ପେଟ୍ରୋଲରୁ ମିଳୁଥିବା ଟ୍ୟାକ୍ସ ଯୋଗୁଁ ଦେଶର ବଡ଼ ବଡ଼ ପ୍ରକଳ୍ପ ପାଇଁ ପାଣ୍ଠି ସଂଗ୍ରହ କରାଯାଇପାରୁଛି। ଦୈନିକ ଦର ନିର୍ଦ୍ଧାରଣ ଆରମ୍ଭ ହେବା ପରେ ପରେ କିଛି ଦିନ ଦର କମିଥିଲା। ଏହାପରେ ପେଟ୍ରୋଲ ଦର ଲଗାତାର ବଢ଼ି ବଢ଼ି ଚାଲିଛି। ଜୁଲାଇ ମାସରୁ ଏପର୍ଯ୍ୟନ୍ତ ୭ ଟଙ୍କାରୁ ଅଧିକ ଟଙ୍କା ପେଟ୍ରୋଲ ଦର ବଢ଼ିଛି।
15 दिन में एक बार जब ये बढ़ेगा, 15 दिन की इंक्रीज कंज्यूमर को पिंच करता था, चुभता था, इसलिए वो रोज हो जाए। अगर बढ़ना है किसी दिन बढ़ेगा, किसी दिन घटेगा, जिस दिन बढ़ेगा तो बढ़ जाए, जिस दिन घटेगा तुरंत उसको उसकी फायदा मिल जाए। फायदा को पाने के लिए भी इंतजार करना ना पड़े, 15 दिन इंतजार करना ना पड़े, इसीलिए इसको रोज प्राइस मैकेनिज्म हमने किया है।